ଡେଭିଲ୍ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି? ମୋ ଭଳିଆ ଲାଇଫ୍ ପାର୍ଟନର ତାଙ୍କୁ ଦରକାର ନାହିଁ। ମନକୁ ମନ ନିଜକୁ ତ ସେ ଶାହଜାହାନ ଭାବୁଛନ୍ତି, ଆଉ ତାଙ୍କୁ ତ ମୁମତାଜ ମିଳିବେ ନା। ନିଜ ଚେହେରା କେବେ ସେ ଆଇନାରେ ଦେଖିଛନ୍ତି?
ନା, ଟୋଟାଲ ମୁଁ ଦେଖିନାହିଁ। ଝାନ୍ସୀ ରାଣୀ, ମୁଁ ତଳେ କ'ଣ କ'ଣ ଗୋଟେ କହିଦେଲି। ମୁଁ କହିବା ମାନେ ସେ ନଥିଲା କି ତମେ ଖରାପ ଭାବ କି କ'ଣ। ମୁଁ କ'ଣ ପାଟିରୁ ବାହାରିଗଲା, ମୁଁ କିଛି ତମକୁ ଖରାପ ଉଦ୍ଦେଶ୍ୟରେ କହିନଥିଲି, ବିଶ୍ୱାସ କର ମୋତେ। ଶୁଣ ଟିକେ, I am a sorry Jhansi Rani, I am a sorry, I am a sorry, I am a sorry. କେତେ ସାରି କହିବି କହିଲ, କ୍ଷମା କରିଦେଉନ, ଏମିତି ଗୋଟେ କ'ଣ ହଉଛୁ?
କ'ଣ ସବୁବେଳେ ଏମିତି ତମେ କାନ ଧରି ପକେଇବ ଆଉ ତମକୁ ମୁଁ ବାରମ୍ବାର କ୍ଷମା କରୁଥିବି? ମାନେ ତମେ ଏମିତି ଭୁଲ କରି ଚାଲିଥିବ ଆଉ ମୁଁ ତମକୁ କ୍ଷମା କରି ଚାଲିଥିବି, ହଁ ନା? ଜମା ତମକୁ କ୍ଷମା ଦେବିନି।
ଆଚ୍ଛା ଝାନ୍ସୀ ରାଣୀ ଶୁଣିଲ, ମୁଁ ଯଦି ତମକୁ ତମ ସ୍ୱପ୍ନର ରାଜକୁମାର ଭଳିଆ ତମକୁ ହସେଇ ଦେଲି, ତାହେଲେ ମୋତେ କ୍ଷମା କରିବ?
ଶୁଣ, ତମର ଏସବୁ ବେକାର କଥାରେ ମୁଁ ହସିବା ଲୋକ ନୁହଁ।
ହଁ ଯେ, ହସିବା ଲୋକ ନୁହଁ ଯେ, ମୁଁ ବର୍ତ୍ତମାନ ଗୋଟେ କାମ କରିବି, ତମେ ଟୋଟାଲ ହସିବ। କ'ଣ କରିବି ଜାଣିଛ? ମୁଁ ବର୍ତ୍ତମାନ ନାନୀକୁ ଫୋନ୍ କରିବି। ତମର ଗୋଟେ ବୋଲି ନାନୀ, ମୋର ଗୋଟେ ବୋଲି ନାନୀ, ନାନୀକୁ ଫୋନ୍ କରିବି ଟୋଟାଲ।
ଆଚ୍ଛା, ତମେ ନାନୀକୁ ଫୋନ୍ କରିବ?
ହଁ, ଖାଲି ଫୋନ୍ ନୁହଁ, ଟୋଟାଲ ଭିଡ଼ିଓ କଲ୍ କରିବି, ଆଉ ତମେ ଭିଡ଼ିଓ କଲ୍ କଥା ଟୋଟାଲ ହସିବ, ଜାଣିଛ ନା? ଆଉ ମୋତେ କ୍ଷମା ବି କରିବ।
ଶିବଙ୍କ ଭିଡ଼ିଓ କଲ୍? ନା ନା, ଶିବ ନିଶ୍ଚୟ ପୂଜା ସାଙ୍ଗରେ ମୋର କଥା କରିବା ପାଇଁ ଭିଡ଼ିଓ କଲ୍ କରିଛନ୍ତି। ଆଉ ଯଦି ମୁଁ କଲ୍ ରିସିଭ୍ କରେ ତାହେଲେ ପୂଜା ଜାଣିଦେବ ମୁଁ ବାହାରେ ଅଛି ବୋଲି, ଆଉ ତାପରେ ହଜାର ପ୍ରଶ୍ନ କରିବ। ଆଉ ସେ ନିଶ୍ଚୟ ସନ୍ଦେହ କରିବ ଯେ ଏଭଳି ପରିସ୍ଥିତିରେ ମୁଁ ହନିମୁନ୍ ଆସିବା ସମ୍ଭବ ନୁହେଁ। ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ମୁଁ ତା କଲ୍ ରିସିଭ୍ କରିବିନି। ମୁଁ ଏଠୁ ଫେରି ସାରିବା ପରେ ହିଁ ତାକୁ କଲ୍ ବ୍ୟାକ୍ କରିବି। ହଁ, ସେଇଟା ହିଁ ଠିକ୍।
କ'ଣ ହେଲା, ନାନୀ ଫୋନ୍ ଉଠେଇଲେନି?
ନାଇଁ, ମୋ ଫୋନ୍ଟା ଉଠୁନାହାନ୍ତି, ରିଙ୍ଗ ହେଇ ହେଇ କଟିଗଲା।
ମୁଁ ନାନୀକୁ ହ୍ୟାପି ସପ୍ତମୀ ୱିଶ୍ କରିଥାନ୍ତି, ଏବେ କ'ଣ କରିବି?
ହଁ, ବୁଝିପାରୁଛି ତମେ ୱିଶ୍ କରିଥାନ୍ତ ଯେ, ଆଉ ସେ କୌଣସି କାମରେ ଅଛନ୍ତି, ବ୍ୟସ୍ତ ଥିବେ, ସେଇଥିପାଇଁ ଫୋନ୍ଟା ଉଠେଇଲେ, ନହେଲେ ତ ଫୋନ୍ଟା ଉଠେଇଥାନ୍ତେ ମୋର। ଆଉ ଯେତେବେଳେ ସେ କାମ ଦାମ ସାରିକି ବ୍ୟସ୍ତ ଯେତେବେଳେ ନଥିବେ, ଫୋନ୍ଟା ଦେଖିବେ, ତାପରେ ସେ କଲ୍ ବ୍ୟାକ୍ କରିବେ, ତୁମେ କଥା ହେବନି, ବ୍ୟସ୍ତ ହୁଅନି। କିନ୍ତୁ ଝାନ୍ସୀ ରାଣୀ ଅନଉନ, ଦେଖ ତମ ମୁହଁରେ ହସ, ମୁଁ ତମକୁ ହସେଇ ଦେଲି ନା।
ହଁ, ଯାହା ବି ହଉ ତମ ପ୍ଲାନ୍ ତ ସକ୍ସେସ୍ ହେଇଗଲା ନା।
ଆଉ ଟୋଟାଲ ସେ ଇଂଲିଶଟା ମୁଁ ହେଇଗଲି, କାରଣ ଏଇ କିଛି ସମୟ ପୂର୍ବରୁ ତମେ ରାଗିଥିଲ, ମୁଁ ରାଗିଛି କଥା ହେବିନି, କିନ୍ତୁ ମୁଁ ତମକୁ ହସେଇ ଦେଲି। ତମେ ନିଜେ କହିଲ, ତମ ମୋର କାପାସିଟି ଅଛି ନା ନାହିଁ ତମର ସ୍ୱପ୍ନ ରାଜକୁମାର ହେବା ପାଇଁ, କୁହ, ଅଛି ନା?
ଜେଜେ ଠାକୁର କଲ୍ କଲେଣି, କିଛି କାମ ଅଛି ବୋଧେ, ମୁଁ ଆସୁଛି। ହଁ, ବସ ତମେ।
ହଁ, ଅବଶ୍ୟ ଡେଭିଲ୍ ଯାହା କହିଲେ ସତ କହିଲେ।
ଅକ୍ଷୟ, ଆରେ ଆରେ ଅକ୍ଷୟ, ଅକ୍ଷୟ ପଡ଼ିଯିବି।
ଯାହା କରିବା କଥା କାଲି ତ ଗଲାନି ଆଜି।
ଅକ୍ଷୟ ଛାଡ଼, ପଡ଼ିଯିବି। ଅକ୍ଷୟ ମୁଁ ପଡ଼ିଯିବି, ଛାଡ଼ ଅକ୍ଷୟ, ପଡ଼ିଯିବି। ଆରେ ଅକ୍ଷୟ,
ଡାର୍ଲିଂ ଡାର୍ଲିଂ ଡାର୍ଲିଂ, ବଡ଼ା ବାପ ମୋର ଆଜି ବଡ଼ା ଜୋଶ ଅଛି, ଚାଲ ରେଡି।
ଆରେ ଆରେ ରୁହ ଅକ୍ଷୟ, ରୁହ ଅକ୍ଷୟ, ରୁହ। ଆଗେ ଆଗେ କ୍ଷୀର ପିଇ ନିଅ, ନିଅ।
କ'ଣ ଯେ କ୍ଷୀର ପିଇ ଇଚ୍ଛା ନାହିଁ ମୋର, କାହିଁ ଜବରଦସ୍ତ ଦଉଛ ତମେ? ଆସ
ଆରେ ଅକ୍ଷୟ, ମୁଁ କହିଲି ନା କ୍ଷୀର ପିଇ ଦିଅ।
ନା, ମୁଁ ପିଇବିନି,
ଇଚ୍ଛା ନାହିଁ ମାନେ? ହଁ, ଏମିତି କହିଲେ କ'ଣ ହବ? କହିଲେ କ୍ଷୀର ପିଅ। ତମେ କ୍ଷୀର ପିଅ ଆଉ ମୁଁ ଏ କ୍ଷୀରଟା ପିଇବି, ଆମେ ମିଶିକି ସାଙ୍ଗରେ କ୍ଷୀର ପିଇବା।
ଚିୟର୍ସ କରିଦିଅ। ହେଲା, ରେଡି ରେଡି ରେଡି।
ରୁହ, ଧୋଇଦେ। ଅକ୍ଷୟ, ଆରେ ରୁହ ଅକ୍ଷୟ। ଅକ୍ଷୟ, ଏମିତି କାହିଁକି ହଉଛ? ମାଙ୍କ ସହ କଥା ହେଲ, ମା କ'ଣ କହିଲେ?
ମାଙ୍କ କଥା ପରେ ଆସ।
ଅକ୍ଷୟ, ତମେ ମାଙ୍କୁ କ'ଣ କହିଲ?
କାହିଁ ଟେନସନ୍ ନେଉଛ? ମାଆଙ୍କୁ ମୁଁ ଆଡ଼ୁ ସାଡ଼ୁ କରି କହିଦେଇଛି, ବାହାନା କରିଦେଇଛି ଆମେ କାଲି ଯାଇକି ପହଞ୍ଚିବା ବୋଲି, ବୁଝିଲ? ତମେ ଏବେ ଆସ।
ଆରେ ଅକ୍ଷୟ ରୁହ ଟିକେ। ଅକ୍ଷୟ, ଅକ୍ଷୟ କ'ଣ ହେଲା?
ନାଇଁ, କିଛି ନାହିଁ, ଆସ।
ଅକ୍ଷୟ, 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 ଅକ୍ଷୟ କ'ଣ ହେଲା? ଅକ୍ଷୟ କ'ଣ, ଅକ୍ଷୟ କ'ଣ ହେଲା?
ମୁଣ୍ଡଟା କାହିଁ ଏମିତି ଲାଗିଲା?
ଭାରି ଭାରି ଲାଗୁଛି। ଅକ୍ଷୟ, ତମେ ଟିକେ ଶୋଇପଡ଼, ଭଲ ଲାଗିବ। ହଁ, ଶୋଇପଡ଼ିଲ, ଟିକେ ଶୋଇପଡ଼, ଶୋଇପଡ଼ ଅକ୍ଷୟ, ଶୋଇପଡ଼, ଶୋଇପଡ଼, ଗୋଡ଼ କାଢ଼। ଅକ୍ଷୟ ବ୍ୟସ୍ତ ହୁଅନି, ଟିକେ ଶୋଇପଡ଼, ନିଦରେ ଭଲ ଲାଗିବ। ହୁଁ Akshay, Akshay, I am sorry Akshay, ବାଧ୍ୟ ହେଇ ମୋତେ ତମକୁ କ୍ଷୀରରେ ନିଦ ମେଡ଼ିସିନ ପକେଇକି ଦେବାକୁ ପଡ଼ିଲା। ଅକ୍ଷୟ, ମୁଁ ଏସବୁ ଏଥିପାଇଁ କଲି ଯେ ମୁଁ ସୁଟିଂରୁ ଫେରିଲା ବେଳକୁ ତମେ ଯେମିତି ଶୋଇଥିବ। I am sorry Akshay, I am really sorry. ମୁଁ ରୁଦ୍ରକୁ ହେଲ୍ପ କରୁଛି ବୋଲି ତମକୁ ଏ କଥା କହିପାରୁନି, କାରଣ ଯଦି ମୁଁ ତମକୁ ଏ କଥା କହିବି ତାହେଲେ ତମେ କେବେ ବି ରାଜି ହେବନି। ମୁଁ ଆଶା କରୁଛି ମୋତେ କ୍ଷମା କରିଦେବ ଅକ୍ଷୟ। ରୁଦ୍ର ପ୍ରତି ସେମିତି କୌଣସି ବି ଭାବନା ନାହିଁ ଅକ୍ଷୟ। ବାସ୍ ତାର କମ୍ପାନୀକୁ ସେ ଯେମିତି ରିଭାଇଭ୍ କରିପାରିବ ସେଥିଲାଗି ହେଲ୍ପ କରୁଛି ଅକ୍ଷୟ, ନହେଲେ ଶେଷରେ ସେ ସୁସାଇଡ଼ କରିଦେବ। 11:30 ହେଲାଣି।
ଲୋପା ଦିଦି, ଲୋପା ଦିଦି, ଲୋପା ଦିଦି, ଲୋପା ଦିଦି କିଛି ଶୁଣୁନାହାନ୍ତି କ'ଣ ପାଇଁ? ହେ ଭଗବାନ, ଲୋପା ଦିଦି ଠିକ୍ ଅଛନ୍ତି ତ? କିଛି ଆଉ ଅସୁବିଧା ହେଇନି ତ? ଜ୍ୟୋତିକା ମା, ଆପଣ ଏଠି? ମାନେ ମୁଁ ମାନେ
ଉମା, ତୁ ମୋତେ ଡରିବା ଜମା ଦରକାର ନାହିଁ। ମୁଁ କ'ଣ ତୋର ଶତ୍ରୁ? କାହିଁକି କେଜାଣି ଲୋପା ତାର ଶତ୍ରୁ ବୋଲି ମୋତେ ଭାବୁଛି। ତୁ ଆଉ ଏ ପରିବାର ଲୋକ ସମସ୍ତେ ଯେମିତି ଲୋପା ପାଇଁ ବ୍ୟସ୍ତ, ମୁଁ ମଧ୍ୟ ସେମିତି ବ୍ୟସ୍ତ ହେଉଛି। ହେଲେ କିଛି କରିପାରୁନି। ଜମିଦାର ବାବୁଙ୍କ କଥା ଅନୁସାରେ ମୁଁ ତାକୁ ଖାଇବା ପିଇବା ବି ଦେଇପାରିବିନି, ହେଲେ ତାର ହାଲଚାଲ ତ ବୁଝିପାରିବି ନା। ସେଥିପାଇଁ ଏତେ ରାତିରେ ମୁଁ ଏଠିକି ଆସିଛି।
ଭଲ ହେଇଛି ଜ୍ୟୋତିକା ମା ଆପଣ ଏଠିକି ଆସିଲେ। ଦେଖନ୍ତୁ ନା ଜ୍ୟୋତିକା ମା, ମୁଁ କେତେବେଳୁ ଲୋପା ଦିଦିଙ୍କୁ ଡାକୁଛି, ହେଲେ ସେ ମୋର କିଛି ବି କଥା ଶୁଣୁନାହାନ୍ତି। ମୋତେ ଲାଗୁଛି କାଳ କୋଠରୀ ଭିତରେ କିଛି ନ ଖାଇ ନ ପିଇ ତାଙ୍କ ଦେହ ବୋଧେ ଆହୁରି ଅଧିକ ଖରାପ ହେଇଯାଇଛି।
ଆରେ ନାଇଁ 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 ଉମା, ମୁଁ ଦ୍ୱିପହରେ ଆସିଥିଲି, ଲୋପା ସହିତ କଥା ବି ହେଇଥିଲି। ବୋଧହୁଏ ଏତେ ରାତି ହେଇଗଲାଣି ନା, ସେ ଶୋଇପଡ଼ିଥିବ। ତୁ ଜମା ଚିନ୍ତା କରନି, ସକାଳେ ଆସିକି ମୁଁ ଦେଖିଦେଇକି ଯିବି। ଜମିଦାର ବାବୁ ଆମ ଦି ଜଣଙ୍କୁ ଏଠି ଦେଖିବା ଆଗରୁ ଆମେ ପଳେଇ ଯିବା ଉଚିତ।
ଆଜ୍ଞା ଜ୍ୟୋତିକା ମା।
ଆ।
ପୂଜା, ପୂଜା, ତୁ କୋଉଠି ଅଛୁ? ପୂଜା, ମତେ ବଞ୍ଚା। ପୂଜା, ପୂଜା, ମତେ ବଞ୍ଚା। ପୂଜା, ନାନୀ, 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 ତୁ କୋଉଠି ଅଛୁ? ପୂଜା, ପୂଜା, ନାନୀ, ନାନୀ, ମୁଁ ତୋର କୌଣସି କ୍ଷତି ହେବା ପାଇଁ ଦେବିନି। ନାନୀ, ନାନୀ, ତୁ କୋଉଠି ଅଛୁ? ପୂଜା, ପୂଜା, ମତେ ବଞ୍ଚା। ପୂଜା, ପୂଜା, ନାନୀ, ନାନୀ, ତୁ ଖାଲି କୋଉଠି ଅଛୁ କହ, କହ ନାନୀ, ମୁଁ ତୋ ପାଖକୁ ଯାଇ ପହଞ୍ଚିଯିବି, ତୋର କୌଣସି କ୍ଷତି ହେବା ପାଇଁ ଦେବିନି। ନାନୀ, ନାନୀ, ଛାଡ଼ ମତେ, ଛାଡ଼। ନାନୀ, ନାନୀ, ତୁ କୋଉଠି ଅଛୁ କହ। ନାନୀ, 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 ତୁ କୋଉଠି ଅଛୁ ନାନୀ? ନାନୀ, ନାନୀ।
ଝାନ୍ସୀ ରାଣୀ, କ'ଣ ହେଲା? କ'ଣ ଏ ସ୍ୱପ୍ନ ଦେଖିଲେ କିଛି? ଢଳ ପଡ଼ିକି ଉଠିଗଲ। ପାଣି ଟିକେ ପିଇବ? ନିଅ ନିଅ, ଟିକେ ପାଣି ପିଇଦିଅ, ନିଅ। କ'ଣ ହେଲା?
ମତେ ଲାଗୁଛି ନାନୀ ସହିତ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ଆଉ ମତେ ତା ପାଇଁ ବହୁତ ବହୁତ ବ୍ୟସ୍ତ ଲାଗୁଛି। ଆମେ ତାକୁ ଭିଡ଼ିଓ କଲ୍ କରିଥିଲୁ ନା, କାଇଁ ସେ ତ କଲ୍ ବ୍ୟାକ୍ କରିନି। ଡେଭିଲ୍, ମତେ ଲାଗୁଛି ନାନୀ କିଛି ଗୋଟେ ବିପଦରେ ଅଛି। ମତେ କିଛି ଠିକ ଲାଗୁନି ନାନୀ। ଡେଭିଲ୍, ଡେଭିଲ୍, ମତେ ପ୍ଲିଜ୍ ନାନୀ, ମତେ ପ୍ଲିଜ୍ ନାନୀ ସହିତ ଏବେ କଥା କରେଇଦିଅ।
ହଁ ହଁ ହଁ, କଥା କଥା, ଶାନ୍ତ ଶାନ୍ତ।
ପ୍ଲିଜ୍, ପ୍ଲିଜ୍, ମତେ କଥା କରେଇଦିଅ।
ଝାନ୍ସୀ ରାଣୀ, ତମେ ଏଇଟା ଯୋଉଟା ବର୍ତ୍ତମାନ ଦେଖିଲ, ଏଇଟା ହେଉଛି ସ୍ୱପ୍ନ, ପ୍ରକୃତରେ ସତ ନୁହଁ। ଆଉ ତା ଛଡ଼ା ନାନୀ ଯଦି କୌଣସି ଅସୁବିଧାରେ ଥାନ୍ତେ, ତାହେଲେ ପ୍ରଥମେ ତମକୁ ହିଁ କଲ୍ କରିଥାନ୍ତେ। କାହିଁ ବ୍ୟସ୍ତ ହେଉଛ? ବର୍ତ୍ତମାନ ଏତେ ରାତି ବି ହେଲାଣି, କାଲି ପୁଣି ସପ୍ତମୀ ଥିଲା, ନାନୀ ଟାୟାର୍ଡ଼ ହେଇକି ଶୋଇଥିବେ। ଏତେ ରାତିରେ କଲ୍ କରିବାଟା ବିଲକୁଲ ଠିକ୍ ହେବନି। ତମେ ବିଲକୁଲ ବ୍ୟସ୍ତ ହୁଅନି। ସକାଳେ କାଲି ପ୍ରଥମେ ତାଙ୍କୁ କଲ୍ କରିକି ମୁଁ ତମକୁ ଦେବି, ତମେ କଥା ହେବ, ହେଲା? ବହୁତ ରାତି ହେଲାଣି, କଥାଟା ବୁଝିବାକୁ ଚେଷ୍ଟା କର। କଲ୍ କଲେ କଥା ଠିକ୍ ହେବନି, ନାନୀ ଶୋଇଥିବେ, ହେଲା? ଶୋଇପଡ଼, ଶୋଇପଡ଼, କିଛି ହେଇନି, କାଲି ଆମେ କଥା ହେବା।
ଏଠି କେହି ବି ଦେଖା ଦଉନାହାନ୍ତି, ମତଲବ କି ସମସ୍ତେ କୋଉଠି ଅଛନ୍ତି? ସୁଟିଂ କୋଉଠି ହବ?
ଅର୍ଚ୍ଚନା, ସୁଟିଂ ଏଇଠି ହବ। ରଖ। ସିଏ କଥା କ'ଣ କି, ସୁଟିଂଟା ଏଇ ଷ୍ଟୁଡ଼ିଓ ବାହାରେ, ତାଙ୍କ ଲୋକେସନଟା ପଛପଟେ। ସିଏ ଆଉ କିଛି ସମୟ ଭିତରେ ତୁମକୁ କଲ୍ କରିବେ ତ ମେକଅପ୍ ଆଉ ରେଡ଼ି ହେବା ପାଇଁ। ଏଇଠି ହବ ସୁଟିଂ। ତମେ କଫି ପିଅ।
ତମେ ପିଇବନି?
ସକାଳଠୁ ମୁଁ 3-4 କପ୍ କଫି ପିଇ ସାରିଲି, ଆଉ ଯଦି ଏବେ କଫି ପିଇବି, କଫି ପ୍ରତି ମୋର ଗୋଟେ ଘୃଣା ଭାବ ପଳେଇ ଆସେ। ତମେ ପିଅ, ଫ୍ରେଶ୍ ଲାଗିବ।
ରୁଦ୍ର, ଆକ୍ଚୁଆଲି ଟିକେ ଯଦି ତମେ ଜଲ୍ଦି ସୁଟିଂ ସାରିଦିଅନ୍ତ ତ ବହୁତ ଭଲ ହୁଅନ୍ତା। ମାନେ ଅକ୍ଷୟ ଉଠିବା ପୂର୍ବରୁ ମୋତେ ହୋଟେଲ ଯିବାକୁ ପଡ଼ିବ।
ତମେ ଟୋଟାଲି ଚିନ୍ତା କରିବା ଦରକାର ନାହିଁ, ମୁଁ ତାଙ୍କୁ କହିଦେଇଛି ନା। ଆଉ ସିଏ ବି ମୋତେ କମିଟମେଣ୍ଟ କରିଛନ୍ତି ଯେ 6ଟା ପୂର୍ବରୁ ତୁମ ସୁଟିଂ ସରିଯିବ, ଆଉ ମୁଁ ନିଜେ ନେଇକି ତୁମକୁ ଡ୍ରପ୍ କରିଦେଇକି ଆସିବି। ହଁ, ସେ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଅର୍ଚ୍ଚନା, are you sure କି ଅକ୍ଷୟ ଆଉ ରାତିରେ ଉଠିବେନି ବୋଲି?